ଆମର ଏଇଠି ମଦ ଦୋକାନ ହେଇପାରିବ ନାହିଁ। ଆମ ପିଲା ଛୁଆ ସବୁ ବାଳୁଙ୍ଗା ହେଇ ଆମ ଘର ଦ୍ୱାର ନଷ୍ଟ ହେବ, ସେଇ ଯୋଗୁରୁ ଆମେ ବନ୍ଦ କରିଛୁ। ମଦ ଦୋକାନ ଏଠି ହେଇପାରିବ ନାହିଁ। କିଛି କରିବୁନି। ଯଦି ସେ ତାଙ୍କର କରିବେ, ଆମେ ବାଡ଼ିଆ ପିଟା କରି ଭାଙ୍ଗିଦେବୁ। ଯାଉ, ତା କୋଠା ଫୋଟା କିଛି ରଖିବୁନୁ, ସବୁ ଭାଙ୍ଗିଦେବୁ। ତେଣିକି ଜାଣିକି ଦେଶ ପାଇଁ ଆମେ ଜୀବନ ଦେଇଦେବୁ, ଏଠି ମଦ ଦୋକାନ ହେଇପାରିବନି।
ଆମର ଏ ବଲରାମ ବଜାରରେ ଗୋଟେ ଠିପି ଖୋଲା ମଦ ଦୋକାନ ସରକାର ପରମିସନ୍ ଦେଇଛନ୍ତି। ସେ ଠିପି ଖୋଲା ମଦ ଦୋକାନ ବାତିଲ ପାଇଁ ଆମେ ଧାରଣାରେ ବସିଛୁ। ଆ ପୂର୍ବରୁ ଆମେ ଧାରଣା ଦେଇଥିଲୁ। ତହସିଲଦାର ଆମଠୁ 7 ଦିନ ସମୟ ନେଇକି ଯାଇଥିଲେ, କଲେକ୍ଟରଙ୍କ ସହିତ କଥା ହେଇଥିଲେ, କହିଥିଲେ କରାଯିବ ନାହିଁ। ଯେ ଆମର ଦାବି ମଦ ଦୋକାନ ସେଠୁ ପ୍ରତ୍ୟାହାର କରାଯିବା। ଏଠି ଆମର ଗୋଟେ ହରିଜନ ବସ୍ତି, ଯୋଡ଼ିଏ ତିନୋଟି ହରିଜନ ବସ୍ତି, 2000 ହରିଜନ ଲୋକ, ଗରିବ ଶ୍ରେଣୀୟ ଲୋକ, ହରିଜନ ଆଦିବାସୀ ଆବାସିକ ସ୍କୁଲ ଏଠି ଅବସ୍ଥିତ। ସେଠି ITI college, Rohinikundu ମଠ, ବିଶ୍ୱାମିତ୍ର ମଠ, ଏସବୁ ଗୋଟେ ପବିତ୍ର ସ୍ଥାନରେ ଗୋଟେ ରାଜରାସ୍ତା ଉପରେ ଗୋଟେ ମଦବାର କେତେ ଦୂର ଯଥାର୍ଥ? ସରକାର ଯେହେତୁ ବୁଝିପାରୁନାହାନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ଯଦି ସରକାର ଏ ଲାଇସେନ୍ସ କ୍ୟାନସଲ୍ ନ କରନ୍ତି, ଆମେ ବାଧ୍ୟ ହୋଇ ସେ ମଦ ଦୋକାନ ଭିତରେ ପଶିବୁ, ସେ ମଦ ଦୋକାନ ବନ୍ଦ କରିବୁ, ଡାଇରେକ୍ଟ ଆଇନ କି ହାତକୁ ନେବୁ।